ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେ ପୁଣି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 9ଟା ଆଉ ମୁଁ ଗାଧେଇ ପାଧେଇ ଅଲରେଡ଼ି ରେଡ଼ି ହେଇସାରିଛି। ସକାଳୁ ଉଠିଲୁଣି, ଆଜି ଟିକେ ଲେଟ୍ ହେଇଗଲା, 7ଟାରେ ଉଠିଲୁ, କାହିଁକିନା କାଲି ରାତିରେ ପୁଅ ଯେତେବେଳେ ଆସିଥିଲେ, କଟକ ଆସିଥିଲେ, ଟ୍ରେନିଂ ସାରି ଗଲାବେଳକୁ ସିଏ ବ୍ରହ୍ମପୁରରେ ପହଞ୍ଚିଲା 1:30, 2ଟା ରାତି ହେଲା। ଆଉ ସିଏ ଯେପର୍ଯ୍ୟନ୍ତ ନ ପହଞ୍ଚନ୍ତି, ଜଣେ ହେଲେ ଯିଏ ହେଲେ ଚେଇଁକି ରହିବ। ତ ସେଥିପାଇଁ ତାଙ୍କ ନନାଙ୍କର ମୋର ଟିକେ ଚେଇଁକି ରହିଥିଲୁ। ତ ଶୋଇଲା ବେଳକୁ 2ଟା ହେଇଯାଇଥିଲା। ଉଠିଲା ବେଳକୁ ସେଥିପାଇଁ 5:30, 6ଟାରେ ଉଠିଲୁ। ପୁଣି ଟିକେ ଶୋଇଲୁ, କାହିଁକିନା ନିଦ୍ରା କମ୍ପ୍ଲିଟ୍ ନଥିଲା। ତ 7ଟା ବାଜିଗଲା। 7ଟା ଯେହେତୁ ମର୍ଣ୍ଣିଂ କ୍ଲବ୍ ଥିଲା, ଜଷ୍ଟ ସରିବା ସରିବା ଥିଲା, ଆମେ ଉଠିକି ଜଏନ୍ କରିକି ସବୁ କଲି। ତା ସହିତ ମର୍ଣ୍ଣିଂରେ ଯେତିକି ନିତ୍ୟ କାମ ସାରିଲା ପରେ ତାପରେ ମୋର ୱାର୍କଆଉଟ୍ ହେଇଥିଲା। ଯେହେତୁ ମୁଁ କରିନଥିଲି, ତ ମୁଁ 8ଟା ବେଳେ ୱାର୍କଆଉଟ୍ କଲି। 8:30, 45 ମିନିଟ୍, 8:45ରେ ମୋର ୱାର୍କଆଉଟ୍ ସରିଗଲା। ସରିଗଲା ପରେ ମୁଁ ଗାଧେଇ ପାଧେଇ ଠାକୁର ଫାକୁର ପୂଜା କରିକି ନିଟ୍ ଆଣ୍ଡ କ୍ଲିନ୍ ହେଇ ପଳେଇ ଆସିଲି। ଆକ୍ଚୁଆଲି ଡୁଗୁଙ୍କୁ ଗାଧେଇ ନ ଦେଇପାରିଥିଲି, କାହିଁକିନା ତାଙ୍କର ହେୟାର କଟ୍ କରିବାର ଥିଲା। ତ ତାଙ୍କୁ ୱେଟ୍ କରିଥିଲି। ତାଙ୍କ ବାବା ଯାଇକି ତାଙ୍କ ହେୟାର କଟ୍ କରି ନେଇକି ଆସିଲେ। ଆଉ ଯେହେତୁ ଗ୍ୟାସ୍ ସରିଯାଇଥିଲା, ଗରମ ପାଣି ହେଇପାରିଲାନି, ସେ ଗାଧେଇବାକୁ ରାଜି ହେଉନଥିଲେ। ପୁଣି ଯେତେବେଳେ ଗ୍ୟାସ୍ ଆଣିଲା ବେଳକୁ ଡେରି ହେଇଯିବ ବୋଲି ଏବେ ଜଷ୍ଟ ତାଙ୍କୁ ଗାଧେଇ ପାଧେଇକି ରେଡ଼ି କରିଦେଇଛି। ତ ଅଲରେଡ଼ି ଘରର ସବୁ କାମ ସରିଯାଇଛି। ଭାବିଲି ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଡେଲି ରୁଟିନ୍ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଦିନ ସାରା ଯାହା କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏତେବେଳେ ହେଲାଣି, ଆମ ବାବୁ ତାଙ୍କର ଖାଇନଥିଲେ। ତାଙ୍କର ପସନ୍ଦ ଆଜି ହେଲା କ୍ୟାଚଅପ୍ ଆଉ ମୁଢ଼ି, ତା ସହିତ କ୍ୟାଣ୍ଡି, ଆଉ ତା ସହିତ ତାଙ୍କର ଇଟିଲି ଘୁଗୁନି ଥୁଆ ହେଇଛି, ଖାଇନାହାନ୍ତି। ସେ ଆକ୍ସନ୍ କରୁଛନ୍ତି, ଦେଖନ୍ତୁ। ପାନି। ତାଙ୍କ ହେୟାର କଟ୍ ହେଇଯାଇଛି, କିନ୍ତୁ ତାଙ୍କ ଥଣ୍ଡାରୁ ନାକରୁ ସିଙ୍ଗାଣି ବହୁଛି। ଆଉ କଳା ଫଳା ଲଗେଇ ନାହାନ୍ତି, ଲଗେଇବେ। ହେଲୋ, ପାନି। ଏଇଟା ତାଙ୍କ ପାଣି ବୋଟଲ। ତ ଏଇଠି ଖାଉଛନ୍ତି। ଚାଲନ୍ତୁ, ସେ ତାଙ୍କର ଖାଉଥାନ୍ତୁ ଆଉ ଏମିତି ଖେଳୁଥାନ୍ତୁ। ଚାଲନ୍ତୁ ଯିବା। ରୁଆନି, ଏବେର ଟାଇମ୍ ହେଇଗଲାଣି 12:30। ଗୋଟେ ପିଲାକୁ ଦେଖନ୍ତୁ, ଟୋଟାଲ କୋଳ ଛାଡ଼ୁନି। ସ୍କୁଲ ଯାଇନି, କିଛି କରିନି କି ଆଜି ଜିଦ୍ଦି କରୁଛି। ଟୋଟାଲ ମୋତେ କୋଳରୁ ଓହ୍ଲଉନି, ଖାଲି କହୁଛି, "ମାମା, ଖରାରେ ବୁଲା।" ଆଉ ସେ 12:30 ହେଲାଣି, ମୁଁ ରୋଷେଇ ଆରମ୍ଭ କରିନି। ରୋଷେଇ କଲା ବେଳକୁ, ଆଜ୍ଞା ହଁ, ରୋଷେଇ କଲା ବେଳକୁ ପୁଣି ଡେରି ହେବ। ପିଲା ଶୁଣୁନି, ମୋବାଇଲଟା ଧରିଛି, ହାତରେ ଗୋଟେ କ୍ୟାଣ୍ଡି ଧରିଛି, ଖାଲି କହୁଛି, "ମାମା, ମୋତେ ଖରାରେ ବୁଲା।" କାରଣ ଘରଟା ବହୁତ ଥଣ୍ଡା ଲାଗୁଛି ନା, ଚିଲ୍ ଲାଗୁଛି, ତ ସେଥିପାଇଁ ସିଏ ଟୋଟାଲ ରାଜି ହେଉନି ଘରେ ରହିବାକୁ। ତ କ'ଣ କରିବି? ଚାଲନ୍ତୁ, ଛୋଟ ଛୁଆ, ତାକୁ ନ ବୁଝେଇଲା ପର୍ଯ୍ୟନ୍ତ ହେବନି। ବହୁତ ଆମେ କହିଲେ, ହଁ ଯା, ଖରା ଧରି ବୁଲିବୁ। ଖରା ଧରି ବୁଲିବୁ ଯଦି ରୋଷେଇ କେତେବେଳେ କରିବି? ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଦେଖନ୍ତୁ ଗୋଟେ ପିଲା। ହାଇ କହିଦିଅ ବାବା, ହାଇ। କ'ଣ କରିବା? ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ନା, ମାଙ୍କଡ଼ ଦେଖନ୍ତୁ କେମିତି ଫୁଲଗୁଡ଼ା ସବୁ ନଷ୍ଟ କରିଦେଲା। ଆଜ୍ଞା, ହଟ୍। ସିଏ କହୁଛି, "ମାମା, ଏଇଠି ରହ, ହଟ୍ ହେଉଛି।" ମାନେ ଏଇଠି ଗରମ ହେଉଛି, ଏଇଠି ରହିବା। ଘର ଭିତରେ ପୁରା ଚିଲ୍ଡ ଅଛି। ଦୁଇଟାଙ୍କ ରୁମ୍ ପଛପଟେ ଦୁଇଟା ଟାଙ୍କି ଅଛି, ପାଣି ଟାଙ୍କି, ଯେଉଁଟାକି ସକାଳେ ପଡ଼ୁଛି, ପୁଣି ଖରାବେଳକୁ ଚାଲୁଛି, ପୁଣି ସନ୍ଧ୍ୟାବେଳକୁ ଚାଲୁଛି। ତିନି ଟାଇମ୍ ହେଲା ବେଳକୁ ପାଣି ଥଣ୍ଡାଟା ସେଇଠି ରହୁଛି। ରୁମ୍ ଗୁଡ଼ା ପୁରା ଚିଲ୍ଡ ରହୁଛି, ଯେଉଁଥିରେ କି ଘରଟା ପୁରା ଥଣ୍ଡା ରହୁଛି। ସେଥିପାଇଁ ସେ ରାଜି ହେଉନି ଟୋଟାଲ। ତାପରେ ସ୍କୁଲ ଯାଇନି। ସ୍କୁଲ ହେଲେ କ'ଣ ଖରା ଫରା ସେଠି ତାଙ୍କର ସିଷ୍ଟମ୍ ଅଛି, ସେ ଖରାରେ ବୁଲାନ୍ତି, ଖେଳାନ୍ତି, ତ ସେଥିପାଇଁ ସେ ରହିଯାଏ। ସ୍କୁଲ ଯାଇନି ବୋଲି ତାକୁ ଶୀତ ହେଉଛି, ଟୋଟାଲ ରାଜି ହେଉନି ଯିବାକୁ। ଏମିତି ମୁଁ ତାକୁ ଧରିକି ବସିବି, କେତେବେଳେ ସବୁ ସାରିବି ମୁଁ ଭାବିପାରୁନି। ତ ଚାଲନ୍ତୁ ଯିବା, ତାଙ୍କୁ ଟିକେ ଖେଳେଇଦେବା, ତାପରେ ରୁମ୍କୁ ଯିବା। ରୁମ୍କୁ ଯାଇ ରୋଷେଇ ଷ୍ଟାର୍ଟ କରିବା। ଆଉ ରୋଷେଇ କ'ଣ କରିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କେମିତି ଛନ୍ଦି ହେଉଛି, କ'ଣ ହେଉଛି। ଏଇଠି ଗୋଟେ ସିଷ୍ଟମ୍ ଦେଖନ୍ତୁ, ମାନେ ମାଟିକି ଖତ କରିବା ପାଇଁ ହେଲେ ଯେତିକି ଆପଣଙ୍କର ଧାନ ହଉ କି ପନିପରିବା ଚୋପା ପତ୍ର ଯାହା ସବୁ ଗୋଟେ ପେଟିରେ ଏମିତି ଭର୍ତ୍ତି ହେଇକି ରହୁଛି। ତାପରେ ଏତ ଦେଖନ୍ତୁ, ସବୁ ମୁଣ୍ଡା ମୁଣ୍ଡା କରାଇ ଢଳା ହେଉଛି। ତାକୁ ସବୁ ଭଙ୍ଗା ହେବ। ଭଙ୍ଗା ହେଇ ଯେଉଁଠି ଗଛ ଲଗା ହେବ, ଗଛ ଚାରିପଟେ ଦିଆହେବ। ଆଉ ଇଆଡ଼େ ସବୁ ଯାକରେ ହିଁ ଆମର ଗଛ ବର୍ଛ ସବୁ ଲାଗେ, କିନ୍ତୁ ମାଙ୍କଡ଼ ପାଇଁ ଆମର ଲଗା ହେଇନି, ଏଥର ଲଗା ହେବ। ଏଠି ଦେଖନ୍ତୁ, ଅଲରେଡ଼ି ଫୁଲ ଗଛ ଥିଲା, ଆମେ ଫୁଲ ତୋଳି ନେଇ ମାଣବସାରେ ମାଣ ବସାଉଥିଲୁ। ତାପରେ ଆଉ ଯେତିକି ଫୁଲ ରହିଲା, ମାଙ୍କଡ଼ ଛିଡ଼େଇ ଖାଇ ଦେଉଥିଲେ ବୋଲି ତାକୁ ତାର ଘୁରା ହେଇଛି। ଆପଣମାନେ ଜୁମ୍ କରି ଦେଖୁଛୁ, ଦେଖନ୍ତୁ, ଅଲରେଡ଼ି ଲଙ୍କା ହେଲାଣି, ଦେଖିଲେ, ବ୍ଲାକ୍ ବ୍ଲାକ୍। ଏଇ ଦେଖନ୍ତୁ।
Mama, I want fire.
ଆଜ୍ଞା। ଲଙ୍କା ଦେଖିଲେ?
Fire.
ଲଙ୍କା ହେଇଛି। ଏଠି ଟମାଟର ଗଛ ଲଗା ହେଇଛି। ଆଉ ଏଠି ବାଇଗଣ ଗଛ ବି ଲଗା ହୁଏ, କିନ୍ତୁ ଦେଖିବା ସିଚୁଏସନ୍ ଅନୁସାରେ ଯଦି ଲଗେଇବେ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଗୋଟେ ପିଲାକୁ ଦେଖନ୍ତୁ, ତାର ଚାଲିଛି। ଆଉ ଏଇ କନିଅରି ଗଛ ବହୁତ ଛୋଟଟା ହେଇଥିଲା, କିନ୍ତୁ ଦେଖନ୍ତୁ ବହୁତ ଜଲ୍ଦି ବଢ଼ିଗଲାଣି। କନିଅରି ଗଛ ବହୁତ ଜଲ୍ଦି ବି ହୁଏ, ଫୁଲ ବି ବହୁତ ଜଲ୍ଦି ଫୁଟେ। ଏଠି ବି ଟମାଟୋ ତଳା ପଡ଼ିଛି, ଏଠି ଟମାଟୋ ତଳା ବି ହେଲାଣି। ଏଠି ଆହୁରି ଧନିଆ ଗଛ, ଏଠି ବି ଧନିଆ ଗଛ, ଏଟା ସବୁ ଧନିଆ ଗଛ ଲଗା ହେଇଛି।
ତ ଇଏ ସବୁ ତଳା ଆଉ ଆସିଲା ପରେ ଲଗା ହେବ। ଏଠି ଗୋଟେ ବୋଇତାଳୁ ଗଛ ଲଗା ହେଇଛି। ଏଇ ବୋଇତାଳୁ ଗଛଟା ହେଲେ ଉଠାଇ ଲଗା ହେବ। ଆଜ୍ଞା, ଫୁଲ ଗୁଡ଼ା କେଡ଼େ ସୁନ୍ଦର ହୁଏ, ଦେଖିଲା ବେଳକୁ ମାଙ୍କଡ଼ ସବୁ ନଷ୍ଟ କରିଦେଉଛି। ଦେଖନ୍ତୁ। ଚାଲନ୍ତୁ ଯିବା। କାଲି ଆପଣମାନଙ୍କୁ ଦେଖେଇଥିଲି ଯେଉଁ ବୋଇତାଳୁ ପତ୍ର ନେଇକି କରିଥିଲି, ଏଇଠୁ ନେଇକି କରିଥିଲି। ଆଉ ବାକି ଯେତିକି ଅଛି ମୁଁ ଏବେ ନେବିନି। ସାନ ପୁଅ ଯେବେ ଆସିବେ ସେତେବେଳକୁ ମୁଁ ଏଇଠୁ ନେଇକି ପୁଣି ତାଙ୍କ ପାଇଁ କରିବି, କାହିଁକିନା ତାଙ୍କୁ ସେଇ ଟାଇପ୍ର ସବୁ ଆଇଟମ୍ ବହୁତ ଭଲ ଲାଗେ, ତ ସେଥିପାଇଁ। ଏଭ୍ରିୱାନ୍, ଏବେ ମୁଁ ଡାଇରେକ୍ଟ ପଳେଇ ଆସିଛି କିଚେନ୍କୁ। ଆପଣମାନଙ୍କୁ ଦେଖେଇ ଦେଇଛି ଆଉ ଦେଖେଇ ଦେଉଛି, ଦେଖେଇ ଦେଇଛି ନା ଦେଖେଇ ଦେଉଛି। ଅଲରେଡ଼ି ମୁଁ ଗୋଟେ ଗୋଟେ ଭାତ, ଗୋଟେ ଗୋଟେ ଡାଲି ବସେଇ ଦେଇଛି। ଯେହେତୁ ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ କିଛି କରିନଥିଲା, ତ ଲେଟ୍ ଲେଟ୍ ହେଲା, ଗ୍ୟାସ୍ ସରିଯାଇଥିଲା। କିନ୍ତୁ ଯେହେତୁ ମୁଁ ସୋଲା ଭେଦେଇଥିଲି, ସୋୟାବିନ୍ ଭେଦେଇଥିଲି, ଆଉ ତାକୁ କ'ଣ କରିବି, କିଛି ତ ବ୍ରେକଫାଷ୍ଟ କରିବାର ଅଛି। ଆଉ ତ ପୁଣି ଯଦି ଏବେ କିଛି ହେଭି ଖାଇଦେବି, ତାହେଲେ ଲଞ୍ଚରେ ଆଉ ଖାଇପାରିବିନି। ତ ସେଥିପାଇଁ ଏବେ ଦେଖନ୍ତୁ, ସେ ସୋୟାବିନ୍ ଆଉ ସବୁ ସୋଲାକୁ ମୁଁ ଭାଜି ଦେଇଛି। ତ ଚାଲନ୍ତୁ, ବ୍ରେକଫାଷ୍ଟ ବଦଳକୁ ଲଞ୍ଚ ବି ଚଳାଇଦେବା, ଏଇଟା ଖାଇଦେବା। ଆଉ ମୁଁ ଲଞ୍ଚ ଟିକେ ଲେଟ୍ରେ କରିନେବି ନହେଲେ। ଆଉ ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ୱିଥ୍ ଲଞ୍ଚ ମିକ୍ସ କରି ଖାଇଦେବା। ବେଶୀ କାନି, ଅଳ୍ପ ଆଣିଛି। ତ ଚାଲନ୍ତୁ ଖାଇନେବା। ହଁ, ଖାଲି ପେଟରେ ବି ରହିଲେ ଗ୍ୟାସ୍ ହେବ, ଆଉ ଅଲଗା କିଛି ଖାଇବାଟା ବି ଠିକ୍ ନୁହେଁ। ବିସ୍କୁଟ୍ ଫିସ୍କୁଟ୍, ମଇଦା ଫଇଦା ଖାଇବାନି। ତ ଚାଲନ୍ତୁ ଏଇଆକୁ ଖାଇନେବା, ଠିକ୍ ଅଛି। ସତରେ ବହୁତ ୟମି ହେଇଛି। ଘାଣ୍ଟ ଟାଇମ୍ରେ ଆମର ପିଆଜ ପକେଇ ଭାଜନ୍ତିନି, ସେମିତି ଲାଗୁଛି। ହେଇଗଲାଣି 1:30। ଆଉ ଡୁଗୁ ଯେମିତି ଜିଦି କରିଥିଲେ, ଆପଣମାନେ ଦେଖିଲେ, ତାଙ୍କୁ ସେଠୁ ଧରିକି ଆସିଲା ବେଳକୁ ମୋତେ 1 ବାଜିଗଲା। କାହିଁକିନା ତାଙ୍କୁ ଶୀତ ହେଉଛି, ଥଣ୍ଡା ଦେହରେ ଅଛି, ଦେହ ଟିକେ ଭଲ ନାହିଁ ତାଙ୍କର। ତ ସେଥିପାଇଁ ସେ ଜିଦି କଲେ, ତ ସେଥିପାଇଁ ତାଙ୍କୁ ମୋତେ ରୁମ୍କୁ ଆଣିବାକୁ ପଡ଼ିଗଲା 1। ଆଉ 1 ଯେତେବେଳେ ବାଜିଲାଣି, ବାବୁ 2ଟା ସୁଦ୍ଧା ଆସିବ ପାଇଁ, ମୋତେ ଘଣ୍ଟେ ଭିତରେ ସାରିବାର ଅଛି। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, ଜଲ୍ଦି ଜଲ୍ଦିରେ ମାନେ ରୋଷେଇ ଷ୍ଟାର୍ଟ କରିଦେଲି। ତ ଆପଣମାନେ ଦେଖେଇଦେଲି, ମୁଁ ଡାଲି ବସେଇଥିଲି, ଭାତ ବସେଇଥିଲି, ମୋର ଭାତ ହେଇସାରିଛି। କଣରେ ଆପଣ ହାଣ୍ଡି ଦେଖିପାରୁଥିବେ। ତ ଅବିକା ମୁଁ ଏଇଠି ପ୍ରେସର୍ ବସେଇ ଦେଇଛି। ଆକ୍ଚୁଆଲି ଏଠି ମୋର ଡାଲି ଦେଖନ୍ତୁ, ଡାଲି ଅଲରେଡ଼ି ସିଝେଇ ଦେଇଛି, ଏବେ ତାକୁ ଛୁଙ୍କିବି। ତା ସହିତ ଏଠି ମୋର ସୋୟାବିନ୍ କଷା ହେଇକି ଏବେ ମୁଁ ପାଣି ଦେଇ ଦେଇଛି। ତ ଆଳୁ ସିଝିଗଲା ଭିତରେ ମୋର ହେଇଯିବ ସୋୟାବିନ୍ କଷା। ତ ଆଜି ଯେହେତୁ ସୋମବାର ଅଛି, ତ ଡାଲି ଆଉ ସୋୟାବିନ୍ କଷା ହେଇଯିବ। ଆଉ ମୋତେ ଭୋକ ଲାଗୁନି, କାହିଁକିନା ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇଲି, ସୋୟାବିନ୍ ଆଉ କାବୁଲ ସୋଲା ମୁଁ ଖାଇଦେଇଛି। ତ ସେଇଟା ମୋର ଲଞ୍ଚ ହେଇଗଲା, ଆଉ ମୋତେ ଭୋକ ନାହିଁ। ଏକାଥରେ ମୁଁ ଡିନର୍ କରିବି। ଆଉ ଦେଖିବା, ଯଦି ଡିନର୍ ଟିକେ ଜଲ୍ଦି କରିଦେବି, ଯଦି ଭୋକ ଲାଗେ। ଆଉ ତ ଚାଲନ୍ତୁ ଯିବା, ଫଟାଫଟ ଆଗେ ତରକାରୀଟାକୁ କମ୍ପ୍ଲିଟ୍ କରିଦେବି, ଡାଲିଟାକୁ ଛୁଙ୍କିଦେବା। ଛୁଙ୍କି ସାରିଲା ପରେ ଆପଣଙ୍କ ସହିତ ଦେଖା କରିବି, କଥା ହେବି, ଠିକ୍ ଅଛି। ଏବେ ଟାଇମ୍ ହେଇଗଲାଣି ସେଇ 2ଟା 5-10। ତ ଆମେ ସମସ୍ତେ ଲଞ୍ଚ କରିବାକୁ ବସିଗଲୁଣି। ଆଉ ମୁଁ ସକାଳୁ ସୋୟାବିନ୍ ଏଇଟା ଖାଇ ଦେଇଥିଲି, ମୋତେ ଆଉ ଭୋକ ନାହିଁ। ସେଥିପାଇଁ ବୋଉ ଯେଉଁ ସାଲାଡ଼ ବନେଇଛି, ମୁଁ ସେ ସାଲାଡ଼ ଖାଇଦେବି। ଆଉ ବୋଉଙ୍କ ପାଇଁ ଏଇଠି ବଢ଼ା ହେଇ ବସିଛି, ବୋଉ ଖାଇବା। ବାବୁ ଏଠି ଖାଉଛନ୍ତି। ଖାଇବା ଜିନିଷଟା। ଆଉ ଚାଲନ୍ତୁ ଖାଇବା। ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେର ଟାଇମ୍ ହେଇଗଲାଣି 6ଟା। ଆଉ ସନ୍ଧ୍ୟା ବୋଉ ତାଙ୍କର ଦେଇଦେଲେ, ଆଉ ଯେଉଁଥିରେ କି ମୋତେ ଆଉ ସନ୍ଧ୍ୟା ଦେବାକୁ ପଡ଼ିଲାନି। ତ ଟିକେ ଥଣ୍ଡାଟା ମୁଣ୍ଡ ବିନ୍ଧୁଥିଲା, ପେନ୍ ହେଉଥିଲା, ଫେସ୍ରୁ ଦେଖି ଜାଣିପାରୁଥିବେ। ତ ସେଥିପାଇଁ ତ ବାବୁ ବୋଉ ତାଙ୍କର ସନ୍ଧ୍ୟା ଦେଇଦେଲେ। ମୁଁ ଏବେ ରୁମ୍କୁ ଆସିଲି। ଆକ୍ଚୁଆଲି ମୋର ପାର୍ସଲ୍ ଆସି ପହଞ୍ଚିଲା। ଟାଇମ୍ ଦେଇଥିଲା ଦିନ 11ଟାରେ ଆସିବ ବୋଲି, କିନ୍ତୁ 5:30, 6ଟାରେ ଆସିଲା। ତ ଚାଲନ୍ତୁ, ମୋର ପାର୍ସଲ୍ କ'ଣ କ'ଣ ଆସିଛି, କିଛିଟା ଖୋଲା ହେଇଗଲାଣି ଆଉ କିଛିଟା ଅଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ପାର୍ସଲ୍ ଆସିଲା। ରିସିଭ୍ କଲାବେଳେ ଖୋଲିବାକୁ ପଡ଼ୁଛି, ତ ବାବୁ ତାଙ୍କର ରିସିଭ୍ କଲାବେଳେ ଖୋଲିଥିଲେ, ମାନେ ମୋ ଗେଟ୍ କତିକି ଆସିଲା। ତ ଚାଲନ୍ତୁ, ଆପଣମାନେ ଦେଖୁଛି। ଯେମିତି ଫାଷ୍ଟ ମୋ ଇନ୍ଦୁରେଖା, ଏଇଟା ମୋର 2ଟା ୱିକ୍ ହେଲାଣି ମୁଁ ଲଗେଇ ନାହିଁ, କାହିଁକିନା ନଥିଲା ଆଉ ବାବୁ ଆଣିକି ଦେବେ ଦେବେ ବୋଲି ଟାଇମ୍ ହେଲାନି ଆଣିକି ଦେବା ପାଇଁ। ତ ସେଥିପାଇଁ ମୁଁ ମୋର ନିଜେ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ଏଇଟା ପ୍ୟାକିଂ ଖୋଲା ହେଇଯାଇଛି। ଇଏ କିଛିଟା ବାବୁଙ୍କର ପ୍ୟାଣ୍ଟି ଆଉ ଗଞ୍ଜି ଆଉ ଡୁଗୁଙ୍କର ପ୍ୟାଣ୍ଟି ମିଶିକି ଗୋଟେ ପାର୍ସଲ୍ ଆସିଲା, 6-7 ପିସ୍। ତ ଇଏ ଅଲରେଡ଼ି ଚିରା ହେଇଯାଇଛି, ଖାଲି ଉପରୁ ଦେଖାଇ ଦେଉଛି। ଇଏ ଗୋଟେ, ଇଏ ଗୋଟେ, ତା ସହିତ ମୋ ସନଗ୍ଲାସ୍, ଯେଉଁଟାକି ମୋର ସବୁବେଳେ ଫେସ୍କୁ ମଗାଏ, କିନ୍ତୁ ଦୋକାନକୁ ଗଲେ ବି ଆଣିଲେ ବି ମୋ ଫେସ୍କୁ ହୁଏ ନା, ମାନେ ମୋତେ ବଡ଼ ହେଇଯାଏ। ଆଉ ମୋ ଫେସ୍କୁ କ'ଣ ନା ସାଇଜ୍, ମାନେ ସନଗ୍ଲାସ୍ର କାଚ ଗୁଡ଼ାକ ମୋ ଫେସ୍କୁ ଯେଉଁଟା ମାନେ ସେଇଟା ମୋ ମୁହଁ ଅନୁସାରେ ବହୁତ ବଡ଼ ହେଇଯାଏ।
କିନ୍ତୁ ଯେଉଁଟା ମୋ ଫେସ୍କୁ ଟାଇଟ୍ ହୁଏ, ସେଇଟା ମୋ ଗ୍ଲାସ୍ ଛୋଟ ହେଇଯାଏ, ଏମିତି ପ୍ରୋବ୍ଲେମ୍ ହୁଏ। ଆଉ ମ୍ୟାରେଜ୍ ପୂର୍ବରୁ ମୋର 10 15ଟା 20ଟା ଲେଖା ଚଷମା ଥାଏ। ମୋତେ ବହୁତ ଭଲ ଲାଗେ ସନଗ୍ଲାସ୍। ତ ମୁଁ ଆସିଲା ବେଳକୁ ମୁଁ ମୋ ଭାଇମାନଙ୍କୁ ଦେଇ ଦେଇକି ଆସିଲି। ଆଫ୍ଟର ମ୍ୟାରେଜ୍ ପରେ ମୋ ପାଖରେ ସନଗ୍ଲାସ୍ ଅଛି, କିନ୍ତୁ ମୋର ଯେ ମୁଁ ଏମିତି ଟାଇପ୍ର କିଣେ ଯେଉଁଟାକି ଜେଣ୍ଟସ୍ ଆଉ ଲେଡ଼ିଜ୍ ଦୁଇ ଜଣ ଉଭୟ ୟୁଜ୍ କରିପାରିବେ। ତ ସେଥିପାଇଁ ବାବୁ ପ୍ରାୟ ଟାଇମ୍ ମୋର ୟୁଜ୍ କରନ୍ତି। ଏଇଥର କିନ୍ତୁ ମୁଁ ଗୋଟେ ଲେଡ଼ିଜ୍ ସନଗ୍ଲାସ୍ ମଗେଇଛି, ଯେଉଁଟା ଏଇଟା ରିଭିଲ୍ କରି ସେଠି ଖୋଲିବାକୁ ପଡ଼ିଲା, ଖୋଲି ଦେଇଥିଲି, ଖୋଲିକି ରିସିଭ୍ କଲି। ତ ଦେଖନ୍ତୁ, ପ୍ୟାକିଂ ତ ବହୁତ ସୁନ୍ଦର ହେଇଛି। ତା ସହିତ କ'ଣ ଲେଖିଛନ୍ତି? "Thank you, you are working very hard to trustable with this product and now elastic price is your keeping star my", ଏମିତି ଯେଉଁ ଲେଖନ୍ତି ଇଏ। ଆଉ ଯେମିତି ଭଲ ବ୍ରାଣ୍ଡରେ ଆମେ ସନଗ୍ଲାସ୍ ମଗେଇଲେ ତାର କଭର୍, ତାର ଇଏ ସବୁ ଦିଏ, ଏଇଟା ବି ସେମିତି ଦେଇଛି। ତା ସହିତ ଏଇଟା ଜରି ଭିତରେ ପ୍ୟାକିଂ ହେଇକି ଅଛି। ଦେଖନ୍ତୁ କେମିତି ହେଇଛି ସନଗ୍ଲାସ୍ଟା, ଭଲ ଲାଗୁଛି, ଭଲ ଅଛି। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଅନଲାଇନ୍ରୁ ମଗେଇଲି, କିନ୍ତୁ ମୋ ଫେସ୍କୁ ବି ହେଉଛି ଆଉ ମୋ ଫେସ୍କୁ ଭଲ ମାନୁଛି। ତା ସହିତ ଏଇ ଯେଉଁ ଷ୍ଟାଣ୍ଡଟା ମୋତେ ଟାଇଟ୍ ହେଉନଥିଲା, ଏଇ ଷ୍ଟାଣ୍ଡଟା ବି ଭଲ ଟାଇଟ୍ ହେଉଛି। ଆଉ ଏଇଟା ବି ସନଗ୍ଲାସ୍ଟା ମୋ ଫେସ୍କୁ ଠିକ୍ ଅଛି। ତ ଭଲ ଅଛି, କିଛି ଖରାପ ନାହିଁ। ଅନଲାଇନ୍ ଜିନିଷ ବି ଭଲ ପ୍ରାଇସ୍ରେ ମଗେଇଲେ ଭଲ ଜିନିଷ ଆସିବ, ତ କିଛି ଅସୁବିଧା ନାହିଁ। ଜରି କିଛି ଆବଶ୍ୟକ ନାହିଁ, କିନ୍ତୁ ଆମେ ଯଦି ମୁଁ ଭାବିନଥିଲି ଏତେ ଭଲ, ଏକ୍ସପେକ୍ଟ କରିନଥିଲି ଆସିବ ବୋଲି, କିନ୍ତୁ ବହୁତ ଭଲ ଆସିଛି, ବହୁତ ଭଲ। ତ ଏଇଟା ଗୋଟେ ହେଇଗଲା। ଆକ୍ଚୁଆଲି ମୁଁ ଗୋଟେ ମଷ୍ଟର୍ଡ଼ ୟେଲୋର ମଗେଇଥିଲି, ଦେଖନ୍ତୁ କେଉଁ ୟେଲୋର ଆସିଲା। ଅନଲାଇନ୍ ଜିନିଷ ବେଳେବେଳେ ସେମିତି ହୁଏ, କଲର୍ ଗୋଟେ ଦେଖାଏ ଗୋଟେ ଦିଏ, କିନ୍ତୁ କ୍ୱାଲିଟି ବହୁତ ଭଲ ଅଛି। କେତେ ସୁନ୍ଦର ହେଇଛି, ମାନେ ପ୍ରାଇସ୍ ଅନୁସାରେ ଜିନିଷ A1। Wow, ଦେଖନ୍ତୁ କେତେ ସୁନ୍ଦର। ଆକ୍ଚୁଆଲି ଏଇଟା ମୁଁ ମଗେଇଥିଲି ମଷ୍ଟର୍ଡ଼ ୟେଲୋ, ମାନେ ଟିକେ ଡାର୍କ ୟେଲୋ ରହିବ, କିନ୍ତୁ ପୁରା ୟେଲୋ ପଳେଇ ଆସିଲା, କିନ୍ତୁ ବହୁତ ଭଲ ଅଛି। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ତଣ୍ଟି ବଜିଯାଉଛି। ଭଲ ଅଛି, କିଛି ଖରାପ ନାହିଁ। କ୍ୱାଲିଟି ବି ବହୁତ ଭଲ ଅଛି, ବହୁତ ସ୍ମୁଥ୍ କପଡ଼ା। ଏଇଟା କେମିତି ଅଛି, କେମିତି ଲାଗୁଛି ନିଶ୍ଚୟ କହିବେ। ମୋତେ ତ ବହୁତ ଭଲ ଲାଗିଲା। ଯେଉଁମାନେ ଚାହିଁଲେ ବି ଯଦି ୟେଲୋ କଲର୍ କିଛି ଚୁନି ଚାହୁଁଛନ୍ତି, ଯେଉଁଟା ଷ୍ଟଲ୍ ୱିଥ୍ ଚୁନି ହେଇପାରୁଥିବ, ଆଉ ଆପଣ ୟାକୁ ପାର୍ଟି ୱେର୍ କରିବାକୁ ଚାହୁଁଛନ୍ତି କି କୌଣସି ଫଙ୍କସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଆରାମସେ କରିପାରିବେ। କ୍ୱାଲିଟି ବହୁତ ଭଲ ଅଛି ଆଉ ଭଲ ଗ୍ଲେଜିଂ ବି ଅଛି। ତା ସହିତ ଆଉ ଗୋଟେ ମୁଁ ମଗେଇଛି, ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ ଆକ୍ଚୁଆଲି। ୱାଓ, ଏଇଟା ହେଉଛି ମୋ ସ୍ୟାଣ୍ଡେଲ୍। ଏଇ ଟାଇପ୍ର ମୁଁ ମାର୍କେଟରେ ଖୋଜୁଥିଲି, ପାଉନଥିଲି। ତ ଏଇଟା ହେଉଛି ଆକ୍ଚୁଆଲି ମୁଁ ଏଇଥିପାଇଁ ମଗେଇଲି, କାହିଁକିନା ମୁଁ ସବୁଯାକ ହାଇ ହିଲ୍ ନହେଲେ ସବୁଯାକ ସ୍ଲିପର୍, ଯେଉଁଟାକି ଆଗକୁ ମୋର କିଛି ଅଛି ପ୍ଲାନିଂ, ଆମେ ଗୋଟେ କୁଆଡ଼େ ଯିବାକୁ ଚାହୁଁଛୁ, ଯେଉଁଥିରେ କି ମୋତେ ଏଇ ଟାଇପ୍ର କିଛି ଦରକାର ଥିଲା ଯେ ନା ବେଶୀ ହାଇ ନଥିବ, ବେଶୀ ସ୍ଲିପର୍ ନଥିବ, ମିଡ଼ିୟମ୍ ସାଇଜ୍ ଥିବ, ଆଉ କମ୍ଫର୍ଟ ଜୋନ୍ରେ ମୁଁ ପିନ୍ଧିକି ଯେମିତି ବୁଲାବୁଲି କରିପାରୁଥିବି, କିଛି କରିପାରୁଥିବି। ତ ମୋର ଯେଉଁଟା ହେଲା ପଏଣ୍ଟେଡ଼ ଅଛି ଗୋଟେ ହାଇର, ଆଉ ଯେଉଁଟା ଅଛି ସବୁ ଏତିକି ଏତିକି ସାଇଜ୍ର। ତ ସେଥିପାଇଁ ମୁଁ ଆଉ ଯେଉଁଟା ଫ୍ଲାଟ୍ ପୁରା, ତ ପୁରା ଫ୍ଲାଟ୍ ପିନ୍ଧି ହେବନି। ଫ୍ଲାଟ୍ ଗୁଡ଼ା ଏଇ ପାଖକୁ ପୁଅକୁ ସ୍କୁଲ ଫୁଲ୍ ଛାଡ଼ିବାକୁ, ମାର୍କେଟ ଫାର୍କେଟ ପାଇଁ ଠିକ୍। କିନ୍ତୁ ଏଇ 3 ଇଞ୍ଚର ମୋର ନଥିଲା, ଏଇଟା 3 ଇଞ୍ଚ, ସେଇଟା ମୋର 4 ଇଞ୍ଚ, 4.5 ଇଞ୍ଚ ଅଛି। ତ ସେଥିପାଇଁ ମୋର ଏଇ ଟାଇପ୍ର ଦରକାର ଥିଲା। କିନ୍ତୁ ୟାର ମୁଁ ଆଉ ଗୋଟେ ଡିଜାଇନ୍ ମଗେଇଥିଲି, ଏଇଠି ଏମିତି ଏସ୍ ଟାଇପ୍ର ଗୋଟେ ଷ୍ଟୋନ୍ର ଫ୍ଲାୱାର୍ ଥିଲା, କିନ୍ତୁ ସେଇଟା ମୋ ସାଇଜ୍ର ନଥିଲା, ଆଭେଲେବୁଲ୍ ନଥିଲା, ସେଥିପାଇଁ ମଗେଇ ପାରିଲିନି। ତ ଏଇଟା ସିନେଇ ମଗେଇଥିଲି। ଏଇଟା ହେଲା ମୋ ଯେଉଁ ଟ୍ରେନିଂ ଫ୍ରେନିଂ ଯାଉଛି, ଟ୍ରେନିଂ ପାଇଁ ଆଉ ମୋ ସ୍ୟାଣ୍ଡେଲ୍ ପାଇଁ ସବୁ ଠିକ୍ ହେଇଯିବ, ତ ସେଥିପାଇଁ। ତ କେମିତି ହେଇଛି ଆପଣ ନିଶ୍ଚୟ ଜଣେ। ପୁରା କମ୍ଫର୍ଟ ଜୋନ୍ ଆଉ ପୁରା କ୍ୱାଲିଟି A1 ଅଛି, ଭଲ ଅଛି। ଆଉ ପ୍ରାଇସ୍ ଅନୁସାରେ ପ୍ରାଇସ୍ ଟିକେ ହାଇ ହେଇଗଲା, କିନ୍ତୁ ଆଗରୁ ଏଇ ପ୍ରାଇସ୍ରେ କିଣିଲା ବେଳକୁ ହାଇ ଲାଗୁଥିଲା। ଏବେକା ମାର୍କେଟରେ ଯେଉଁ ପ୍ରାଇସ୍ରେ ମୁଁ ମଗେଇଛି, କିଛି ଖରାପ ନୁହେଁ। ତ ଆଜିର ଅନଲାଇନ୍ ସପିଂ ଏତିକି। ତ ଏତେ ସବୁ ସପିଂ କାହିଁକି? ଆଗକୁ କୁଆଡ଼େ ଯିବାର ଅଛି କି? କୁଆଡ଼େ ଯିବାର ଅଛି ବୋଲି ତ ସେ ନେଇ ଏମିତି ଆକ୍ସନ୍ କରିଦେଲି। ତ ଆଗକୁ କୁଆଡ଼େ ଯିବାର ଅଛି ବୋଲି ତା ପାଇଁ ଏତେ ସାରା ଢେର ସାରା ସପିଂ। ତ ଚାଲନ୍ତୁ, କେମିତି ଲାଗିଲା ମୋର ଅନଲାଇନ୍ ସପିଂ, ଭଲ ଲାଗିଲା କି ନାହିଁ? ଯେଉଁମାନେ ଘରେ ବସୁଛନ୍ତି, ବାହାରକୁ ଯାଇପାରୁନ, ଟାଇମ୍ ଦେଇପାରୁନ ସପିଂ କରିବା, ତ ଆରାମସେ ଅନଲାଇନ୍ ସପିଂ କର, ବହୁତ ଭଲ ଆସୁଛି। କିନ୍ତୁ ଦେଖି ଚାହିଁକି, ନାଇଁ ତ ଯେଉଁଟା ନେଇ ସେଇଟା ନେଇ, ଭଲକି ଦେଖନ୍ତୁ, ରିଭ୍ୟୁ ଦେଖନ୍ତୁ, ପ୍ରଡ଼କ୍ଟ ଦେଖନ୍ତୁ, ପ୍ରଡ଼କ୍ଟର ମେନୁ ଦେଇଦେଉଛି କ'ଣ କ'ଣ ସବୁ ଅଛି, ସେଇ ହିସାବରେ ଦେଖିକି ଅର୍ଡ଼ର କରନ୍ତୁ। ମୋର ତ ଅନଲାଇନ୍ ସପିଂ ହେଇଗଲା, ଆଉ ଆପଣମାନେ କେବେ କରୁଛନ୍ତି କରନ୍ତୁ। ଆଉ ମୋ ଅନଲାଇନ୍ ସପିଂ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଯିବା, ୟା ପରେ ଡୁଗୁଙ୍କୁ ଖୋଇଦେବା, ଖୋଇ ସାରିଲା ପରେ ପୁଣି ଡିନର୍ ବନେଇବା। ଠିକ୍ ଅଛି, ଚାଲନ୍ତୁ ଯିବା।